ଆଉ ପାଠ ଫାଠ ଆମ ଦ୍ୱାରା ହେବନି, ଆମକୁ ଝାଡୁ ଦିଅ, ଆମେ ସଫେଇ କରିବୁ। ଏମିତି ଶୁଣି କାବା ହେଉଛନ୍ତି କି? ହଁ, ହେବେନି ବା କେମିତି? ଏଇ ଦୃଶ୍ୟ ତ ସେମିତି ହିଁ କିଛି ବୟାନ କରୁଛି। ଦେଖନ୍ତୁ, ପିଲାମାନେ ସ୍କୁଲକୁ ଆସିଛନ୍ତି ସତ, ହେଲେ ପାଠ ପଢ଼ିବାକୁ ନୁହେଁ, ସ୍କୁଲରେ ଗଦା ହୋଇଥିବା ଅଳିଆ ସଫା କରିବାକୁ। ଆଉ ଏଥିରେ ଯେଉଁ ଖୁସି ମିଳୁଛି, ପାଠରୁ ତାହା ମିଳୁନି ବୋଲି ଏଇ ଚିତ୍ର ସଫା ସଫା କହିଦେଉଛି। ଏ ଦୃଶ୍ୟ ହେଉଛି ରାଜସ୍ଥାନ ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଟିକେ ଭଲ କରି ଦେଖନ୍ତୁ ଏଇ ଚିତ୍ରକୁ। ସରକାର ପିଲାଙ୍କ ସୁନେଲି ଭବିଷ୍ୟତ ପାଇଁ କେତେ କ'ଣ ଯୋଜନା କରୁଛନ୍ତି। ସେମାନେ କିପରି ଭଲରେ ଶିକ୍ଷା ଲାଭ କରିପାରିବେ, ଦେଶର ନାଁ ଗର୍ବିତ କରିବେ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ହେଲେ ଏଠିକାର ଦୃଶ୍ୟ କିନ୍ତୁ ପୁରା ଓଲଟା। ଛାତ୍ରଛାତ୍ରୀ ଏଠି ଯାହା କାମ କରୁଛନ୍ତି, ଦେଶ କ'ଣ, ପୁରା ବିଶ୍ୱ ଗର୍ବିତ ହେବ ବୋଲି ଲାଗୁଛି। ତେବେ ଏମାନେ ପ୍ରତିଦିନ ସ୍କୁଲ ଆସି ଏଇ କାମ ହିଁ କରନ୍ତି। ନା ଅଛି ସାନିଟାଇଜର, ନା ଅଛି ସାବୁନ। ପାଠ ପଢ଼ିବା ତ ଦୂରର କଥା, ଖାଲି ହାତରେ ସେମାନେ କୁଢ଼ କୁଢ଼ ଅଳିଆ ସଫା କରୁଛନ୍ତି। ଆଉ ଏମିତି ଯଦି ସେମାନେ ପ୍ରତିଦିନ କରୁଥାନ୍ତି, ତେବେ ରୋଗରେ ପଡ଼ିବା ସ୍ୱାଭାବିକ କଥା। ହେଲେ ଆଶ୍ଚର୍ଯ୍ୟକର କଥା ଯେ ଏଠି ବିଦ୍ୟାଳୟ କର୍ତ୍ତୃପକ୍ଷ କେହି ଦେଖାଯାଉନାହାନ୍ତି କି ପିଲାଙ୍କୁ ଏସବୁ କରିବାକୁ ବାରଣ ବି କରୁନାହାନ୍ତି। ଏଭଳି ଦୃଶ୍ୟ ପ୍ରତିଦିନ ଦେଖି ବିରକ୍ତ ହୋଇ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି କହିଛନ୍ତି, ପିଲାଙ୍କ ହାତରେ ଏବେ ଖାତା ବହି ରହିବା କଥା, ମାତ୍ର ବିଦ୍ୟାଳୟ ସେମାନଙ୍କ ହାତରେ ଝାଡୁ ଧରାଇ ଦେଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।